ଜୋରଜାର ମୁଲକତାର ପଦବୀ ଗର୍ବରେ ଜୁଲମ। ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଚାପ ପକାଇ କରୁଛନ୍ତି ଚେପା। ଚାକିରିରୁ ବିଦା କରିବା ଧମକ ଦେଇ ଭୁଲ ପରେ ଭୁଲ କରୁଛନ୍ତି ଉପରିସ୍ଥ ଅଧିକାରୀ। ପଦବୀର ପାୱାର ଦେଖାଇ ଅଙ୍ଗନବାଡ଼ି ଦିଦିଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଉପରିସ୍ଥ ଅଧିକାରୀ। ଆମେ ଯାହା କହୁଛୁ ସେଇଆ କର, ନହେଲେ ଚାକିରି ଚାଲିଯିବାର ଧମକ ଦେଇ ଭୁଲରେ ବି ନୀରବ ରହିବାକୁ ବାଧ୍ୟ କରୁଛନ୍ତି। ସହି ସହି ଶେଷରେ ଅତିଷ୍ଠ ହେଲେଣି ଅଙ୍ଗନବାଡ଼ି କର୍ମୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନସ୍ଥ ଜୟପାଟଣା ଶାଗୁନବାଡ଼ି ଅଙ୍ଗନବାଡ଼ି କର୍ମୀ ସୁପ୍ରଭା ନନ୍ଦ ଗତ 3 ଜାନୁଆରୀ 2008ରୁ ନିଜ କାର୍ଯ୍ୟ ଠିକ୍ରେ ସମ୍ପାଦନ କରିଆସୁଥିଲେ। କିନ୍ତୁ ଜୟପାଟଣା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ମିନତୀ ମହାନ୍ତି ଉଦ୍ଦେଶ୍ୟମୂଳକ ଭାବେ ସବୁ ସମୟରେ ମାନସିକ ନିର୍ଯାତନା ଦେଇ ଆସୁଥିବାରୁ ସ୍ୱାସ୍ଥ୍ୟ ଖରାପ ହୋଇଯାଉଥିବାରୁ କାର୍ଯ୍ୟରୁ ପ୍ରତ୍ୟାହାର ପତ୍ର ଦେଇଥିବା କୁହନ୍ତି ଅଙ୍ଗନବାଡ଼ି କର୍ମୀ।
ସାବିତ୍ରୀ ଲାଲ।
କେନ୍ ଗାଁ?
ଜୟପାଟଣା ଶାଗୁନବାଡ଼ି।
କାଣା ଅସୁବିଧା ହେଇଛି?
ଇ ଛତୁଆ ଲାଗି ଆରି ନୁନ୍ ଲିଆ ବେଲପୁରୀ ବେଲ ଦଉଛନ୍, ଆରି ଖାଲି ନୁନ୍ ଲିଆ ଦେଇରା ପିଲା ଛୁଆ ମାନକେ ଧରେଇ ଦଉଛନ୍।
ତ ଛତୁଆ କାଣା ଖାଇ ହଉଛେ?
ଛତୁଆ ନେ ତ ବାଲି ମାଟି ମିଶିছে, ଛୁଆ ମାନେ ଖାଇବାରନି କି ବଡ ଲୋକ ଖାଇ ପାରବାନି।
କାଣା କରୁଛ ଛତୁଆ?
ଛତୁଆ କେ ନୁନ୍ ବଦଲଉଛୁ, ଗାଈ ଗୋରୁ କେ ଦଉଛୁ, ନୁନ୍ ବଦଲଉଛୁ।
ନୁନ୍ ବଦଲଉଛ?
ହଏ।
କିଏ ନୁନ୍ ବଦଲଉଛ?
କେନ୍ ଲଗେ?
ନୁନ୍ କିଏ ବଦଲଉଛ?
ନୁନ୍ ତ ଲୋକମାନେ ଆସିଲେ, ବେପାରୀ ମାନେ ଆସିଲେ ଦି ଦଉଛୁ।
କାଣା ଅସୁବିଧା ହେଇଛି?
ଇ ଛତୁଆ ଦଉଛ ଆର୍ ଅଣ୍ଡା 5ଟା କି 6ଟା ଫୁଲ ଦଉଥିବେ ଅଙ୍ଗନବାଡ଼ି ମାନେ। ସତ କଥା ମୁଇଁ କହି ଦଉଛେ, 12ଟା ଅଣ୍ଡା ଦେବାଟା 10ଟା ଦଉଛ, 2ଟା କେନେ ଦଉଛ ଫୁଲ କହି ନି ପାରେ। ସତ କଥା ମୁଇଁ କହି ଦଉଛେ। ହଁ, ଛତୁଆ କେଁ ହେଲା, ଗୋଡ଼ି ମେଟ୍ ବେଲ ହଉଛେ, ଖେଇ ନି ହେବାର।
ଛତୁଆ କାଁ ହେଲା ଯେ ଧରିଛ?
ସରକାର କେନ୍ଟା କେ ଦିଶି ମୁଇଁ ଜାନି।
ସେଠି ତାରିଖ ଦିଆ ହେଇଛି କି ଛତୁଆର?
ନି ଦେଲା ବୁଆ, ଆମେ ମୁରୁଖ ଲୋକ, ତାରିଖ ନି ଜାନବାର ନା। ନାଇଁ ସେ କି ହଁ ଡେଟ୍ ନି, ଫେଟ୍ ନି, କିଛି ନି ନା ଜାଣିଛ ତ।
ଅନେକ ସହିବା ପରେ ଶେଷରେ ବାଧ୍ୟ ହୋଇ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଶିଶୁ ଏବଂ ପ୍ରସୂତି ମାଙ୍କୁ ଦିଆଯାଉଥିବା ଖାଦ୍ୟ ଯଥା ଛତୁଆ, ପୁରୀ, ସୁଜି, ଚୁନା, ଲଡୁ ଅତି ନିମ୍ନମାନର ଦେଇ ମାମାନଙ୍କୁ ପ୍ରଦାନ କରିବାକୁ ବାଧ୍ୟ କରାଯାଉଛି। ଛତୁଆର ବ୍ୟବହାର ତିଆରି କରିବାର ଏକ ମାସ ମଧ୍ୟରେ ବ୍ୟବହାର କରିବାର ଲେଖାଯାଇଥିବା ବେଳେ ଛତୁଆ ପ୍ୟାକେଟରେ ନିର୍ମାଣ କରାଯାଇଥିବା ତାରିଖ ଦିଆଯାଉ ନାହିଁ। ମାମାନଙ୍କ ସବୁ ଅଭିଯୋଗ ବିଭାଗକୁ ଜଣାଇଲେ ଚାକିରି ହରାଇବାର ଭୟ ଦେଖାଇ ନାଲି ଆଖି ଦେଖାଇ ଗାଳିଗୁଲଜ କରିବା ସହିତ ବିଭିନ୍ନ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି।
ଅମ୍ବିକା ଗଇ, ଜୟପାଟଣା ଶାଗୁନବାଡ଼ି ପରା। ସେମାନେ କେନ୍ଟା ଥିଲେ ଯେ 25 ବର୍ଷ ଚାଲୁଛେ ସେମାନକେ ଚାକିରି କରି କରି, କେମିତି ଅସୁବିଧା ଆମର ପରାକେ ନେଇ କରି। ସେମାନକେ କେନ୍ଟା ଅସୁବିଧା ହେଲା ଯେ ଏଇ ବ୍ଲକର ଲୋକ ସେ କଲେ ଅସୁବିଧା କି ପରାର ଲୋକ ସେ କଲେ ଅସୁବିଧା ଯେ ସେଟା ତ ସେ ଆମର ଅଙ୍ଗନବାଡ଼ି ତ କହିବା ନା, ଜାଣିଛ ତ। ମାତ୍ର ଆମକୁ ଅସୁବିଧା ନି କର, ଛୁଆ ବାଳକ ସବୁକେ ଭାତରେ ଶାଗରେ ଜଲଖିଆ ପତର ମୁଇଁ ବି ଦିଛେ 4 ବର୍ଷ ପରା, ମାତ୍ର ସେମିତି କରି ଚଲନୁ। ମାତ୍ର ଏବେ କେନ୍ତା ଅସୁବିଧା ହେଲା, ସବୁ ଛାଡ଼ି ଦଉଛ ଯେ ସେ ସୁପା ନନ୍ଦ ପରାଟା ଆମେ।
ଅଙ୍ଗନବାଡ଼ି ମ୍ୟାଡମ ଛୁଆ ପିଲା କିଛି ଅସୁବିଧା?
ହଁ, ନାଇଁ କଲା।
ଆଉ ମୁଇଁ ଗତ 19 ବର୍ଷ ହେଲା କାମ କରି ଆସୁଛେ, ବର୍ତ୍ତମାନ ମୋର 20 ବର୍ଷ ଚାଲୁଛେ କାମ କରି। ଏତ୍କି ବର୍ଷ ହେଲା ମୁଇଁ ମୋର କାମକେ ସୁଚାରୁ ରୂପେ ତୁଲେଇ କରି ଆସୁଛେ। ନା ପବ୍ଲିକର କିଛି ଅବଜେକ୍ସନ ନେଇ ନା କି କିଛି ନେଇ, ତା ସହିତ ମିଶିକରି ଭଲ ଭାବେ କାମ ଚଳେଇ କରି ଆସୁଛେ। ମାତ୍ର ବର୍ତ୍ତମାନ ଜଣେ ସୁପରଭାଇଜର ଅଛନ୍ ଆମର ମିନତୀ ମହାନ୍ତି ବୋଲବାଟା, ସେ ସବୁବେଳେ ରଫ ବ୍ୟବହାର କରି କରି ସବୁବେଳେ ନାଲି ଆଖି ଦେଖଉଛନ୍। ସିଡିପିଓ ସୁପରଭାଇଜର ସବୁବେଳେ ନାଲି ଆଖି ଦେଖି କରି ଦୁର୍ବ୍ୟବହାର କରବାଟା ଆମକୁ ବେଶୀ ଖରାପ ଲାଗୁଛି। ସେଥିର୍ଲାଗି ମୁଇଁ ଚାକିରିରେ ଅତିଷ୍ଠ ହେଇକରି ଆର୍ ବାରମ୍ବାର ମାନସିକ ଚାପ ପକେଇବା ଆମର ମାଇଣ୍ଡ ବି ଠିକ ନି ରହବାର, ଦେହ ଅସୁସ୍ଥ ରହୁଛେ, ମେଡିକାଲ ପ୍ରୋବ୍ଲେମ ବାହାରୁଛେ ଆମର। ସେଥିର୍ଲାଗି ଅତିଷ୍ଠ ହେଇକରି ମୁଇଁ ଗତକାଲି ସିଡିପିଓ ମ୍ୟାଡାମକେ ଯାଇକରି ମୋର ରେଜିଗ୍ନେସନ ଲେଟର ଦେଇକରି ଆସିଛେ ମୁଇଁ।
ମ୍ୟାଡମ କାଣା କହିଲେ?
ମ୍ୟାଡାମ କହିଲେ ସିଡିପିଓ ସରି ସୁପରଭାଇଜର ମ୍ୟାଡାମର ଏଗନେଷ୍ଟରେ ଯଦି ଲେଖି କରିଦେଇଛ ତାଙ୍କର ଦୁର୍ବ୍ୟବହାର ମାନସିକ ଚାପ ବେଲେ ଏଇଟା ସାର୍ ତ ରିସିଭ କରବାଟା କିଏ ଜାନେ କଲେକ୍ଟର ମ୍ୟାମ୍। ତ ଠିକ ଅଛି, ଆମେ କଥା ହମା ଆଉ ପରେ କହିବି ବେଲେ କାଲି ମ୍ୟାଡାମ ଟିକେ ବ୍ୟସ୍ତ ଥିଲେ ତ ପରେ କଥା ହେବି ବେଲେ ରଖିଥିଛନ୍ ମୋର ରେଜିଗ୍ନେସନ।
ଆପଣଙ୍କୁ ମାନସିକ ନିର୍ଯାତନା ଦେବାର ଉଦ୍ଦେଶ୍ୟ କଣ?
ଆମ ମାନସିକ ନିର୍ଯାତନା ଦେବାର ମେନ୍ ଲକ୍ଷ୍ୟ ହଉଛି ଆମର କାଣା ହଉଛି, 3ଟା ସୁପରଭାଇଜର 7ଟା ସେଣ୍ଟର ହଉଛି, ତ ନୂଆ 3ଟା ଏବେ ଜଏନିଂ ହେଇକରି ଆସିଛନ୍। ତାର ବାଦେ ନୂଆଟା ମାନେ କାମ ନେଇ ଶିଖି ବୋଲିକରି ଏମାନଙ୍କର ଅଲରେଡି ମିନତୀ ମହାନ୍ତି 11 ବର୍ଷ ହେଲା ଆମର ଏନେ ମିନତୀ ମହାନ୍ତି ଯେନ୍ ସୁପରଭାଇଜର ଦିଦି 11 ବର୍ଷ ଏନେ ଅଛନ୍। 11 ବର୍ଷ କେନେ ରୁଲ ନା କେନ୍ ସୁପରଭାଇଜର ରହିବାର, ତାଙ୍କର ଟ୍ରାନ୍ସଫର ଅର୍ଡର ବି ଅଲରେଡି ଆସି ସାରିଲାନା, ମାତ୍ର ଇନୁ ରିଲିଫ ନେଇ କରାଯିବାର ସେମାନକେ। ତ କେନ୍ ସ୍ୱାର୍ଥରେ ରଖାଯାଇଛେ ସେମାନକେ? ଆରୁ ଏଇଟା ମୁଇଁ ବୋଲି କରି ନେଇ, ଆମର ସବୁ ଅଙ୍ଗନବାଡି କର୍ମୀ କେ ସେମାନେ ସବୁବେଳେ ଦୁର୍ବ୍ୟବହାର କରୁଛନ୍। ଲୋକମାନେ ନିଜର ଚାକିରି ଛାଡିଯିବା ବୋଲେ ଆମର ସହକର୍ମୀ ଭଉଣୀ ମାନେ ଡରି କରି କିଏ ସାମ୍ନାକେ ନେଇ ଆସିବାର।
ତ ମୁଇଁ ରେଜିଗ୍ନେସନ ଦେଲି, ମତେ ମୋର ଚାକିରିର ଆଶା ନେଇ, ସେଥିଲାଗି ମୁଇଁ ଏତ୍କି ଟର୍ଚର ସହିତ ମୁଇଁ କରବାକେ ଇଚ୍ଛା ନାଇଁ କରବାର, ସେଥିଲାଗି ମୁଇଁ ଆଜି ଫ୍ରଣ୍ଟ ଆସି ପାରୁଛେ। ଯଦି ମୁଇଁ ବି ହେ ଡିପାର୍ଟମେଣ୍ଟ ଥିଲେ ମୁଇଁ ବି ନାଇଁ ଆସିପାରତି। ସବୁ ଲୋକ ହେ ଜିନିଷକେ ଡରି କରି ଆଜି ସାମନାକେ ଆସିକରି କିଏ କହିବାକେ ସାହସ ନାଇଁ କରବାର, ନା ସିଡିପିଓ ନା ସୁପରଭାଇଜର ବିରୁଦ୍ଧରେ। ଆର୍ ଆଜି ପ୍ରତି ଯେନ୍ ଛତୁଆ ଡିଷ୍ଟ୍ରିବ୍ୟୁଟ ହଉଛେ ଆମର ଯେନ୍ ଛତୁଆ ଉପରେ, ସେନୁ ଆମେ ଶୁଣିବାକେ ପାଉଛୁ ଯେନ୍ଟା କି ଏନେ ଆମର ଯେତ୍କି ପବ୍ଲିକ ନଉଛନ୍, ଗାଈ ଗୋରୁ କେ ଦଉଛନ୍, ନୁନ୍ ବଦଲେ ଖଉଛନ୍, ମଣିଷ କିଏ ଖାଇବା ଯୋଗ୍ୟ ଛତୁଆ ନାଇଁ ସେ। ତ ସେ ଜିନିଷ କେ ଖାଲି ସବୁ ମାତ୍ରେ ନା ଏକ୍ସପାୟରି ଡେଟ୍ ଅଛି ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି। ସେଟା ଯଦି କାଲି କିଏ ଖେଇ କରି ଯଦି ମୃତ୍ୟୁବରଣ କଲା କେନ୍ ଛୁଆ କେ କାଣା ବୋଲେ ଦୋଷ ଆମକେ ଦେବେ ପରେ, ତମର ଛତୁଆ ଖାଇଲା ଏଇଟା ହେଲା ବୋଲି ଆମେ ଦୋଷୀ ହମୁ ପରେ, ୱାର୍କର ଦୋଷୀ ହବା। ଆରୁ ପବ୍ଲିକ ମ୍ୟାନୁଫ୍ୟାକ୍ଚରିଂ ନେଇ ନା ତମର ଏଇଟା ନେଇ ନା ପବ୍ଲିକ କହୁଛନ୍ ଏନେ ଡେଟ୍ ନାଇଁ ନା, ଆମର ଛୁଆର ଅସୁବିଧା ହେଲେ ତମେ ଦାୟୀ ହେବ କି ବୋଲି ଆମକୁ ପଚାରୁଛନ୍, ସେମାନେ ପଚାରୁଛନ୍।
କଥା କିଏ କହୁଛନ୍ତି?
ତାପରେ ଯଦି
ତ ଯାହାଫଳରେ ଆପଣ ଜଣେଇଛନ୍ ବିନା ମ୍ୟାନୁଫ୍ୟାକ୍ଚର ଡେଟ୍ ନାଇଁ ଥିଲା ନାଇଁ ଦିଆ?
ନାଇଁ, ଆମେ ଅଫିସର ମାନଙ୍କର ନାଲି ଆଖି ସବୁବେଳେ ତ ଦେଖିଲୁ, ଆମେ କେନ୍ ହିସାବରେ ଜଣେଇମୁ? ଆମେ ଯେନ୍ କଥା କହିଲେ ଆମକେ ତମର ଖାଲି ଏକ୍ସପ୍ଲାନେସନ ତିନିଟାରେ ତମର ଚାକିରି ଛଟେଇ କରିମୁ, ସେ ଡର ଖାଲି ଦେଖଉଛନ୍ ସମସ୍ତଙ୍କୁ। କେନ୍ ହିସାବରେ ଆମେ କହିପାରମୁ?
ଏ ବିଷୟରେ ଜାଣିବା ପାଇଁ ଜୟପାଟଣା ସିଡିପିଓ ମହାଶୟଙ୍କୁ ଯୋଗାଯୋଗ କରିବାରୁ ପ୍ରତ୍ୟାହାର ପତ୍ର ଦିଆଯାଇଛି, କିନ୍ତୁ ଗ୍ରହଣ କରାଯାଇ ନାହିଁ, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
Hello.
Hello, good morning madam.
ହଁ, ଗୁଡ୍ ମର୍ଣ୍ଣିଂ।
ବାବୁଲ କହୁଥିଲି ପ୍ରେସ୍ରୁ।
ହଁ, କୁହନ୍ତୁ।
ଇଏ ଅଭିଯୋଗ ହେଇছে ମ୍ୟାଡ଼ାମ୍, ଜୟପାଟଣାର ଯେନ୍ ଶାଗୁନବାଡ଼ି ପଡ଼ାର ଯେନ୍ ଜଣେ ଅଙ୍ଗନବାଡ଼ି, ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରିବା କାରଣରୁ ସେ ରେଜିଗ୍ନେସନ୍ ଦଉଛନ୍ ବୋଲିକରି ଆପଣଙ୍କର ହାୟର ଅଥରିଟି ସବୁ ଇଏ କରୁଛନ୍, ଟର୍ଚର କରୁଛନ୍ ବୋଲି କହୁଛନ୍।
ଶୁଣନ୍ତୁ।
ଅନେକ ସମସ୍ୟା ରହିଛି।
ଶୁଣନ୍ତୁ, ସିଏ ନିଜେ କାଲି ଆସିକି ରିଜାଇନ ଦେଇକି ଯାଇଛି। ସେଥିରେ ଲେଖିଛି ମୋର ଦେହ ଅସୁସ୍ଥ ବୋଲି। ସୁପରଭାଇଜର ମତେ ଗାଳିଗୁଲଜ କରୁଛନ୍ତି, ମୋର ଦେହ ବି ଅସୁସ୍ଥ, ତେଣୁ ମୁଁ ରିଜାଇନ ଦଉଛି ବୋଲି।
ହଁ, ତାଙ୍କର ମେଣ୍ଟାଲିଟି ହାରାସମେଣ୍ଟ ଲାଗି ତ ମୋର ଦେହ ଅସୁସ୍ଥ ଅଛି ବୋଲି କହୁଛନ୍ତି ନା ସିଏ।
ହଁ। ସେମିତି କେମିତି କହିଦେବେ ଆଜ୍ଞା?
ବାଇଟ୍ ତ ଦେଇଛନ୍ତି।
ସିଏ ତ ନିଜେ ଶୁଣନ୍ତୁ, ସିଏ ତ ନିଜେ କହୁଛି ଯେ ମୋ ଦେହ ଅସୁସ୍ଥ, ମୁଁ 10ଟା ଅଧେ ସୁଦ୍ଧା ଅଙ୍ଗନବାଡି ସେଣ୍ଟରକୁ ଆସିପାରିବିନି ବୋଲି କାଲି ସେ ମତେ ନିଜେ ମନା କରିଛି।
ତାପରେ ଶୁଣନ୍ତୁ, ହଁ, କୁହନ୍ତୁ।
ତାଙ୍କର ସେଣ୍ଟର 9ଟା ବେଳେ, ସେ ପୁଣି ସବୁଦିନ 10ଟା ଅଧେରେ ଆସିବ। ମୁଁ ବି ତା ସେଣ୍ଟର ଭିଜିଟ କରିଛି, ହେଲା।
ଆପଣଙ୍କୁ ଲିଖିତ ଦେଇଛନ୍ତି କି ସେମିତି?
ମୁଁ ବି ତା
ତାଙ୍କୁ ଲିଖିତ ଦେଇ ସିଏ ଲିଖିତ ଦେଇଛନ୍ତି କି ଆପଣଙ୍କୁ ସେମିତି 10ଟା ଅଧେ ପରେ ଆସିବି କ'ଣ ବୋଲି?
କଣ? ମତେ ନିଜେ ଫୋନରେ କହିଛି ପରା କାଲି, ମୁଁ କାହିଁକି ରିଜାଇନ ଦଉଛି ବୋଲି କହିଲାରୁ।
ହଁ, ଆପଣଙ୍କୁ ପର୍ସନାଲ ସେମିତି କହିଥିବେ।
ହଁ।
ଦେଖନ୍ତୁ, ଆମକୁ ସେମାନେ ପ୍ରତିକ୍ରିୟା ଦେବା ହିସାବରେ ସିଏ ଯାହା କହିଛନ୍ତି, ମୋତେ ଟର୍ଚର କରିବାରୁ ମୁଁ ସମ୍ଭାଳି ନ ପାରିକି ମୋର ଇଏ ହେଉଛି ତ ମୁଁ ରେଜିଗ୍ନେସନ୍ ଦେଲି ବୋଲି କହିଛନ୍ତି।
ସମ୍ଭାଳି ନ ପାରିକି ବୋଲିକି ତ ଠିକ ଅଛି। ସମ୍ଭାଳି ନ ପାରିକି ବୋଲି କହିଛି ତ ଆପଣଙ୍କୁ।
ଆଉ ଗୋଟେ କଥା, ତାଙ୍କର ସେଣ୍ଟରର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ଯେଉଁ ଛୁଆମାନଙ୍କର ପ୍ୟାରେଣ୍ଟସ୍, ତାଙ୍କର ପଡ଼ାର ଲୋକଙ୍କୁ ଆମେ ବାଇଟ୍ ନେଲୁ।
ହଁ। ହଁ। ହଁ।
ସିଏ କହିଲେ ଯେ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଠାରୁ ଆମର କୌଣସି ଇସ୍ୟୁ ହେଉନି କି ଆମକେ କିଛି ଏନ୍ତା କାମଧାମରେ କିଛି ସପୋଜ ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ରେ କିଛି ବି ଇସ୍ୟୁ ନାହିଁ, ଆମେ ସନ୍ତୁଷ୍ଟ ଅଛୁ, କାହିଁକି ସେମାନଙ୍କୁ ଇଏ କରୁଛନ୍ତି ଯେ ସେଇଟା ବ୍ଲକ୍ ବାଲେ ଜାଣିବେ ବୋଲି କହିଲେ।
ହୁଁ।
ଆପଣ ଏ ବାବଦରେ କାଣା କହିବେ? ଯେନ୍ ସେଣ୍ଟରରେ ଯେନ୍ ଛୁଆମାନେ ସର୍ଭିସ୍ ପାଉଛନ୍, ତାଙ୍କର ପ୍ୟାରେଣ୍ଟସ୍ ସେମାନେ ସନ୍ତୁଷ୍ଟ ଅଛନ୍ ଆଉ ଭଲ୍ ଏଇଟା ସର୍ଭିସ୍ ଦଉଛେ ବୋଲିକରି କହୁଛନ୍। ସରି ମ୍ୟାଡ଼ାମ୍, ଆପଣଙ୍କର ଭଏସ୍ କଟିଗଲା।
ସେମାନେ ବି ଥିବେ। ସେଇ ସୁପରଭାଇଜରଙ୍କୁ ନେଇକି ଯିବି, ତାପରେ ମୁଁ ଆପଣ ଯାହା କଥାବାର୍ତ୍ତା ହବା କଥା ହେବେ।
ହଁ, ଆଉ ପିସି କାରବାର ବି କରାହଉଛେ ଆଉ ସୁପରଭାଇଜରର କାମ କେ ଅଙ୍ଗନବାଡ଼ିକେ ଦିଆଯାଉଛେ।
ହେଲା। ମୁଁ
ଅଙ୍ଗନବାଡ଼ି ଯେନ୍ ଅଙ୍ଗନବାଡ଼ି କରବାକେ ନାଇଁ ଚାହେଁବା ସୁପରଭାଇଜରର ଲେଖା ଲେଖି ବେଲେ ସେଟା ତାଙ୍କର ଉପରେ ଟାର୍ଗେଟ କରି କରି ତାଙ୍କେ ହାରାସମେଣ୍ଟ କରାଯାଉଛେ। ଆଉ ମୁଇଁ ଆଜି ରେଜିଗ୍ନେସନ୍ ଦଉଛେ ବୋଲେ ମୁଇଁ ଆବାଜ କରିପାରିଲି। ପ୍ରାୟ ଅଙ୍ଗନବାଡ଼ିକେ ଏଇଟା କରୁଛନ୍ ଯେ ଚାକିରି ଖାଇଦେମୁ ବୋଲିକରି ତାଙ୍କେ ଡରେଇ ଦଉଛନ୍, ଯାହାଫଳରେ ଉପର ଅଧିକାରୀ ଉପରେ କିଛି ବି ତାଙ୍କର ବିରୋଧରେ କିଛି କହି ନାଇଁ ପାରବାର୍ ଆଉ ଇ ଯେନ୍ ଅସୁବିଧାର ଶିକାର ହଉଛୁ ବୋଲିକରି କହୁଛନ୍।
ହଉ, ଠିକ ଅଛି। ଆପଣ ତ ବାଇକ୍ ଆଣିଛନ୍ତି।
ହଇ।
ଆପଣ ସେ ସୁପରଭାଇଜର ସହିତ ବି, ଯୋଉ ସୁପରଭାଇଜର ତାକୁ ହାରାସମେଣ୍ଟ କରୁଛି, ତା ସହିତ ବି କଥା ହୁଅନ୍ତୁ।
ହଁ, ସେ ତାଙ୍କୁ ପଚାରିଲୁ, ଫୋନ୍ ରିସିଭ୍ କରୁନାହାନ୍ତି। ସେ ଆପଣଙ୍କର ଅଫିସର ଜଣେ ସେ ସିଷ୍ଟର ଫୋନ୍ କଲେ, ସେ ଫୋନ୍ କରିବାରୁ ସେ କେଉଁଠି ଗୋଟେ ଫିଲ୍ଡ ଡ୍ୟୁଟିରେ ଅଛି ବୋଲି କହିଲେ।
ହଁ, ନାଇଁ, ସିଏ ଆଜି ହଁ।
ଆମେ ଫୋନ୍ କଲେ ଉଠଉନି।
ଆମେ ଫୋନ୍ କଲେ ଉଠାଉନାହାନ୍ତି।
ହଁ, ସିଏ ତ ଆଜି ଅଫିସ ଆସିନି।
ଆମେ ସେ ଫିଲ୍ଡକୁ ଯାଇକି ତାଙ୍କୁ ପଚାରିଦେବୁ, 2 ମିନିଟ୍ ବାସ୍ ଆମକୁ ଟାଇମ୍।
ଫୋନ୍ କଲେ ବି ଉଠଉନି ଆପଣ।
ଫୋନ୍ କଲେ ବି ଉଠାଉନାହାନ୍ତି।
ହଁ, ଦେଖନ୍ତୁ। ହଁ, ଦେଖନ୍ତୁ କଣ ଫୋନ ସେ କୋଉଠି ଅଛି, କଣ ପାଇଁ ଫୋନ ଉଠଉନି, ମୁଁ ତ କହିପାରିବିନି ନା।
ହଁ, ଆଉ ସେ ଛତୁଆ ବାବଦରେ ବି ଅଭିଯୋଗ ଦେଇଛନ୍ତି। ସେ ଲୁଣକୁ ବଦଲାଉଛନ୍ତି, 10 ଟଙ୍କା ଲୁଣ ପକେଟ୍ ପାଇଁ ଖାଇବା ଯୋଗ୍ୟ ନୁହଁ, ସେଇଥିପାଇଁ ଆମେ ଚେଞ୍ଜ କରୁଛୁ, ଗାଈ ଗୋରୁକୁ ଦେଉଛୁ ବୋଲି କହୁଛନ୍ତି। ସେ ଜାଗାରେ ଆପଣଙ୍କୁ ମୁଁ କାଲି ହ୍ୱାଟ୍ସଅପ୍ କରିଥିଲି, ସେଥିରେ କୌଣସି ମ୍ୟାନୁଫ୍ୟାକ୍ଚର ଏକ୍ସପାୟାର ଡେଟ୍ କିଛି ମେନସନ୍ କରାହେଉନି କାହିଁକି?
ହୁଁ।
ଆଉ ସେଇଟା ଆପଣମାନେ ଏକ୍ସେପ୍ଟ କରୁଛନ୍ତି ଆଉ ଅଙ୍ଗନବାଡ଼ି ସେଣ୍ଟରରେ ଆପଣ
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ମତେ ଆକ୍ସେପ୍ଟ କରୁଛନ୍ତି, ମୁଁ ଆସିକି ମାସେ ବି ହେଇନି ଏଇଠି।
ଆମେ ଆକ୍ସେପ୍ଟ କଲୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ଛତୁଆ ୟୁନିଟ ଛତୁଆ ଦଉଛି। ଏ ଅଙ୍ଗନବାଡି ଦିଦି ମାନେ ବି କାହିଁକି ଆକ୍ସେପ୍ଟ କରୁଥିଲେ? ଆପଣ ମାନେ କଣ ପାଇଁ ଦେଖୁଥିଲେ? ଆଜି ମୁଁ ମାସେ ନଉଣୁ ଆସିକି ମୁଁ ଆକ୍ସେପ୍ଟ କରିଦେଲି। ମୁଁ ତ ଏଇଟା ପ୍ରଥମ ଥର ଛତୁଆ ଦେବା ଜାଣୁଛି।
ମୁଁ ଆପଣ ଜଣଙ୍କୁ କହୁନି, ମୁଁ ଜଣଙ୍କୁ କହୁନି, ପ୍ରାୟ ଯୋଉ ଜାଗାରେ ହଉଛି।
ନାଇଁ, ଆପଣ ଯୋଉ କହୁଛନ୍ତି ମତେ, ଆପଣ କାହିଁକି ଆକ୍ସେପ୍ଟ କରୁଛନ୍ତି ବୋଲି?
ହଁ, ମୁଁ ଆପଣଙ୍କୁ ହିଁ କହୁଛି, ଆପଣଙ୍କୁ ହିଁ କହୁଛି। ଆପଣଙ୍କର ଥିଲା ପିରିୟଡରେ ଏଇ ଛତୁଆ ବାହାରିଛି ନା, ତା ଆଗରୁ ଆମେ ଜାଣିନୁ।
ଆଉ ମୋ ଥିବା ପିରିୟଡରେ ଛତୁଆ ବାହାରିଛି।
ଏବେ ଏଭଳି ଅଭିଯୋଗ ହେଇଛି।
ଆଉ ଆଗରୁ କେବେ ଛତୁଆ ଏମିତି ହେଇନଥିଲା। ଠିକ ଅଛି, କରନ୍ତୁ, ଦେଖିବା।
ଆମକୁ କେହି ଅଭିଯୋଗ କରିନଥିଲେ, ଆମ ନଜରକୁ ଆସିନଥିଲା, ଆମେ କେମିତି ପଚାରିଥାନ୍ତୁ?
ଆଚ୍ଛା, ତାହେଲେ କେବେଠୁ ଅଭିଯୋଗ କଲେ ଆପଣଙ୍କୁ? ଏଇ ମାସ ଛତୁଆରେ ହିଁ ଅଭିଯୋଗ ହେଇଛି?
କାଲି କରିଥିଲେ। କେବେ ହେଇଛି ସେଟା ମ୍ୟାଟର ନାହିଁ ମ୍ୟାଡମ।
ଆଗରୁ ସବୁବେଳେ ଛତୁଆ ଭଲ ଦିଆହେଇଥିଲା ତ?
ଏବେ ବର୍ତ୍ତମାନର ଯୋଉ ଛତୁଆର ବର୍ତ୍ତମାନ ସିଚୁଏସନରେ ଯୋଉଟା ହେଇଛି, ସେଇ ବାବଦରେ ଆପଣଙ୍କୁ ପଚାରୁଛୁ। ଆଗରୁ ଥିଲେ ତ ଆଗରୁ ମ୍ୟାଡମକୁ ପଚାରିଥାନ୍ତୁ।
ହଁ, ଠିକ ଅଛି। ଠିକ ଅଛି, ମୁଁ ସେଟା ଛତୁଆ ୟୁନିଟକୁ ଚିଠି କରିବି, ହେଲା।
ଥାଇପାରେ, କିନ୍ତୁ ଆମ ପାଖରେ ଆସିନଥିଲା ସେଇ ଅଭିଯୋଗ।
ହଁ, ହଉ, ଭଲ ହେଲା ତ। ଏମିତି ଅଭିଯୋଗ ଆସିଲେ ତ ଭଲ, ଆପଣମାନେ ସଚେତନ ହେଲେଣି ବୋଲି ମୁଁ ଜାଣିଲି।
ହଁ, ସେଟା ଏବେ ଦଉଛନ୍ତି, ସେମାନେ ଖାଇବା ଯୋଗ୍ୟ ନୁହଁ ବୋଲୁଛନ୍ତି। କିଏ ଯଦି ମା ଛୁଆ ଖାଇକି କିଛି ଅସୁବିଧା ହେଲେ, ତାଙ୍କର କିଛି ଯଦି ହେଲ୍ଥ ଇସ୍ୟୁ ହେଲେ କ'ଣ କରିବେ?
ଠିକ ଅଛି, ମୁଁ ଛତୁଆ ୟୁନିଟକୁ ସେଟା ଚିଠି କରିବି।
ଆପଣ ଶିଶୁ ବିକାଶ ନାଁରେ ପୁରା ଶିଶୁଙ୍କୁ ମାରିଦେବେ କି କ'ଣ?
ସବୁ ଆଇଛୁ ଷ୍ଟାଫ 10-15 ଜଣ ସବୁ।
ମୁଁ ମାରୁନି ଭାଇ, ମୋର ଏଇଠି କାହାର ମୁଁ ଏଠି ମାରିବା ପାଇଁ ଆସିନି। ଯଦି ଛତୁଆରେ କୌଣସି ଅଭିଯୋଗ ଆସିଛି, ମୁଁ ଛତୁଆ ୟୁନିଟକୁ ଚିଠି କରିବି, ସେ କାହିଁକି ଏମିତି ଛତୁଆ ଦେଇଛି ବୋଲି।
ବେଲପୁରୀ ଦେବାରେ ଲିଆ ବେଲପୁରୀ ଦେବାରେ
ଛତୁଆ ତ ମିଟିଂ ବେଳେ ମୁଁ ନଥିଲି ନା।
ସେ ବେଲପୁରୀ ଦେବା ଜାଗାରେ ସେ ମୁଢ଼ି ଲିଆ ଦଉଛନ୍ତି, ଲୁଣ ଲିଆ।
ମୁଢ଼ି ଲିଆ କାହିଁକି?
କଣ?
ଚାଉଳକୁ ଯୋଉ ଭାଜିକି
ବେଲପୁରୀ ଦେବା କଥା।
ହଁ, ମୁଢ଼ି ଦିଆ ହଉଛି। ଲିଆ ବେଲେ ବୁଝିପାରିବେ କି ଆପଣ?
ହଁ, ମୁଢି ତ ଅଛି ଆମର।
କଳାହାଣ୍ଡି, ହଁ।
ବେଲପୁରୀ ଦେବା କଥା।
ସେଟା ବେଲପୁରୀ ବୋଲି କୁହାହଉଛି।
ନାଇଁ, ଆମର ମୁଢି ଅଛି ନା ପ୍ରୋଗ୍ରାମରେ।
ସେଟା ଗାଇଡଲାଇନରେ ବେଲପୁରୀ ଅଛି ମ୍ୟାଡମ।
ଲେଖା ହେଇଛି ଯେ ବେଲପୁରୀ ବୋଲି, ଏ ଅଫିସ ଖାତାରେ ମେଣ୍ଟେନ୍ ହଉଛି ବେଲପୁରୀ ବୋଲି, ଆଉ ମୁଢ଼ି ଦିଆ ହଉଛି।
ଅଫିସ ଖାତାରେ ଆମର ତ ମୁଢି ହିଁ ଅଛି ନା, ଭେଲପୁରୀ ତ ନାହିଁ।
ହଁ, ଆପଣଙ୍କର ଯୋଉ ଅଫିସ ମେଣ୍ଟେନ୍ ହଉଛି, ସେ ମୁଢ଼ି ଲେଖିଲାଟା ମତେ ଟିକେ ଜଣେଇବେ, ଦେଖେଇବେ, ଜେରକ୍ସ ଗୋଟେ ଦେବେ।
ପୌଷ୍ଟିକ ଭେଲ ଶୁଣନ୍ତୁ, ସେଇଟା ପୌଷ୍ଟିକ ଭେଲ ବୋଲି ଅଛି, ପୌଷ୍ଟିକ ଭେଲ ବୋଲି ଅଛି। କଣ ହେଲା?
ଆପଣ ଆସିଲେ।
ଠିକ ଅଛି, ଆପଣଙ୍କର ଯୋଉ ମୁଢ଼ି ବୋଲି ଯୋଉ ଲେଖା ହେଇଛି, ସେଟା ମତେ ଟିକେ ଜେରକ୍ସ ଗୋଟେ କପି ଦେଇଦେବେ, ଯୋଉ ମେଣ୍ଟେନ୍ କରୁଛନ୍ତି ରେକର୍ଡ।
ହଁ, ଦେଇଦେବି।
Okay, thank କେବେ ଆସିବେ ମ୍ୟାଡ଼ାମ?
ଏଇଟା ବେଲପୁରୀ ଲେଖା ହେଇଛି ନା?
ହ୍ୟାଲୋ।
ମୁଁ ମୋ ଅଫିସ ପହଞ୍ଚିଲା ବେଳେ 3:30 କି 4ଟା ହବ।
ଆଜି?
Okay madam, thank you.
ହଁ।
ହଁ।
ସାମ୍ନାସାମ୍ନି କଥା ହେଲେ ଏକା ତାକେ।
ଅଭିଯୁକ୍ତ ସୁପରଭାଇଜରକୁ ଯୋଗାଯୋଗ କରାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନଥିଲା। ସିଡିପିଓ ମହୋଦୟା କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।